ବର୍ତ୍ତମାନ ସମୟରେ ବହୁତ ବଡ଼ ଛାତିଥରା ଦୃଶ୍ୟ ସାମ୍ନାକୁ ଆସିଛି। ପୁଣି ଥରେ ହେଲା ଟ୍ରେନ୍ ଦୁର୍ଘଟଣା। ଛତିଶଗଡ଼ ଛାତିଥରା ଟ୍ରେନ୍ ଦୁର୍ଘଟଣା। ମାଲବାହୀ ଟ୍ରେନ୍ ଉପରେ ଚଢ଼ିଗଲା ଯାତ୍ରୀବାହୀ, 6 ମୃତ। ବିଲାସପୁର ଛତିଶଗଡ଼ ଆସୁଥିବା ବଡ଼ ଖବର। ବିଲାସପୁରରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା। ମାଲବାହୀ ଟ୍ରେନ୍ ଉପରେ ଚଢ଼ିଗଲା ଯାତ୍ରୀବାହୀ ଟ୍ରେନ୍। ଦୁଇଟି ଟ୍ରେନ୍ ଉଭୟଙ୍କର ଧକ୍କା ପରେ ଘଟଣାସ୍ଥଳରେ 6 ଜଣଙ୍କର ମୃତ୍ୟୁ ହୋଇଥିବା। ତେବେ ଦୁର୍ଘଟଣାରେ 12ରୁ ଅଧିକ ଆହତ ହୋଇଥିବା ସୂଚନା ମିଳିଛି। ସେପଟେ ଆସନ୍ତାକାଲି ଦ୍ୱିପହରରେ ଏହି ବଡ଼ ଦୁର୍ଘଟଣା ଘଟିଛି। ବିଲାସପୁର ଷ୍ଟେସନରେ ନିକଟରେ ଆସନ୍ତାକାଲି 4ଟା ବେଳେ ଏହି ଦୁର୍ଘଟଣା ହୋଇଥିବା ଜଣାପଡ଼ିଛି। ଦୁର୍ଘଟଣା ପରେ ଟ୍ରେନ୍ର ଅନେକ ବଗି କ୍ଷତିଗ୍ରସ୍ତ ହୋଇଛି। ଉଦ୍ଧାର କାମ ଜାରି ରହିଥିବା ବେଳେ ମେଡିକାଲ ଟିମ୍ ସେଠାରେ ଆସି ପହଞ୍ଚିଛି। ଦୁର୍ଘଟଣା ପରେ ଅନେକ ବଗି ଟ୍ରାକ୍ ବାହାରେ ହୋଇଯାଇଛି ବୋଲି ଜଣାପଡ଼ିଛି। ଏହି ବଡ଼ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ପୁଣି ଥରେ ଟ୍ରେନ୍ ଦୁର୍ଘଟଣା, ଯାହାକୁ ବିଲାସପୁର ନିକଟରେ ହେଇଛି। Bureau report, Sunrise News Odisha.